ସାଇ ତ ଫେରି ଆସିଲା, ହେଲେ 10 ଦିନ ହେଇଯିବ ରିଜୁଲର ପତା ନାହିଁ। ଆଉ ଏ ଶ୍ରଦ୍ଧା ବି ମୁହଁ ଖୋଲୁନି।
ଲାଗୁଛି ରିଜୁଲ ଅସୁସ୍ଥ ଅଛନ୍ତି। ମୁଁ ଯାଇ ତାଙ୍କୁ ମେଡିସିନ ଦେଇକି ଆସେ।
ବର୍ଷା ଆନନ୍ଦୀ ବେଶରେ ତା ଭିତରକୁ ଗଲା କାହିଁକି? ସେ କ'ଣ ସବୁ କଥା ଜାଣିସାରିଛି?
ଆଜ୍ଞା ମ୍ୟାଡ଼ାମ।
କୋଉଠି ଅଛୁ?
ବାହାରେ।
ପଛପଟ ଦରଜା ପାଖରେ ଥା।
ନିଅନ୍ତୁ, ଏ ମେଡିସିନ ଖାଇଦିଅନ୍ତୁ, ଆପଣଙ୍କ ଦେହ। ଆପଣ ଡରନ୍ତୁନି, ମୁଁ ଶ୍ରଦ୍ଧା, ସାଇ ମଙ୍ଗରାଜଙ୍କ ସ୍ତ୍ରୀ, ଆପଣଙ୍କ ଶୁଭେଚ୍ଛୁ। ନିଅନ୍ତୁ, ଏ ମେଡିସିନ ଖାଇଦିଅନ୍ତୁ।
ଇଏ ଶ୍ରଦ୍ଧା, ତା ମାନେ ଆନନ୍ଦୀ ବେଶରେ ଇଏ ମୋ ଘରେ ରହି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ଏତେ ବଡ଼ ଧୋକା!
ଦେଖନ୍ତୁ, ଆପଣ ଶୀଘ୍ର ଭଲ ହେଇଯିବା ଦରକାର। ମୁଁ ଆପଣଙ୍କୁ ଏଇଠୁ ବାହାରକୁ ନେଇଯିବି, ଆପଣଙ୍କୁ ନର୍କ ଯନ୍ତ୍ରଣା ଭୋଗିବାକୁ ହବନି। ପ୍ଲିଜ ମୋ କଥା ମାନନ୍ତୁ, ଏ ମେଡିସିନଟା ଖାଇଦେଲେ ଆପଣଙ୍କ ଦେହ ଭଲ ହେଇଯିବ। ନିଅନ୍ତୁ।
ନାଇଁ ନାଇଁ, ଏବେ ମତେ ସତର୍କ ରହି ସବୁକିଛି କରିବାକୁ ହବ।
ଆରେ, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର। ମୋ କଥା ମାନନ୍ତୁ, ନିଅନ୍ତୁ ଏ ମେଡିସିନଟା ଖାଇଦିଅନ୍ତୁ। ଏବେ ଆପଣ ଶୋଇପଡ଼ନ୍ତୁ, ସକାଳ ସୁଦ୍ଧା ଆପଣଙ୍କ ଦେହ ଭଲ ହେଇଯିବ।
ସେଇ ଦିନଠୁ ମୁଁ ଶ୍ରଦ୍ଧାକୁ ବନ୍ଦୀ କରି ଗୋଦାମ ଘରେ ରଖିଛି, ଯେମିତିକି ଶ୍ରଦ୍ଧା ରିଜୁଲ ବିଷୟରେ କାହାକୁ କିଛି କହି ନପାରିବ। ହେଲେ ତାପରେ ଏ ସାଇ ରିଜୁଲକୁ ଧରି କୁଆଡ଼େ ଫେରାର ହେଇଗଲା। ସାଇ ତ ଫେରିଲା, ହେଲେ ରିଜୁଲ କାହିଁ? କୋଉଠି ଅଛି ସିଏ?
ଶ୍ରଦ୍ଧା କୋଉଠି ଅଛନ୍ତି? କୁହ ଠାକୁମା, ଶ୍ରଦ୍ଧା କୋଉଠି ଅଛନ୍ତି?
ମୁଁ କେମିତି ଜାଣିବି?
ଏଇଟା ବି ତ ମୁଁ ଆଜି ଯାଏଁ ଜାଣିନି ଯେ ତୁ କୋଉଠି ଥିଲୁ।
ବୋକା ବନେଇବାକୁ ଚେଷ୍ଟା କରନି, ମୁଁ ଜାଣିଛି ତମେ ଶ୍ରଦ୍ଧାଙ୍କୁ କିଡନାପ କରେଇଛ। ତେଣୁ ଭଲ ହବ ଭଲରେ କହିଦିଅ ଶ୍ରଦ୍ଧା କୋଉଠି ଅଛନ୍ତି।
ଆରେ ମୁଁ ସେମିତି କାହିଁକି କରିବି?
ମାନେ ଦେଖ ଠାକୁମା, ତମ ଗୁପ୍ତ କଥା ଶ୍ରଦ୍ଧା ଆଉ ମୁଁ ଜାଣିସାରିଥିଲୁ, ଯୋଉଟାକି ତମେ ଜାଣିପାରିଛ। ସେଇଥିପାଇଁ ତମେ ଶ୍ରଦ୍ଧାଙ୍କୁ କିଡନାପ କରେଇଛ। ତମେ ଜାଣିଥିଲ ତମେ ରିଜୁଲକୁ ଏତେ ବର୍ଷ ଧରି ଅଣ୍ଡରଗ୍ରାଉଣ୍ଡରେ ଲୁଚେଇ ରଖିବା ଆଉ ତାଙ୍କ ଉପରେ ଅତ୍ୟାଚାର କରିବା କଥା ଆମେ ଜାଣିସାରିଛୁ। କାଳେ ସେଇ କଥା ଶ୍ରଦ୍ଧା ଆଉ କାହାକରେ କହିଦେବେ, ସେଇ ଭୟରେ ତମେ ତାକୁ ନେଇ ଆଉ କୋଉଠି ଲୁଚେଇ ରଖିଛ। ତେଣୁ ମୁଁ ଶେଷ ଥର ପାଇଁ ପଚାରୁଛି, ଶ୍ରଦ୍ଧା କୋଉଠି?
ଆଗ ତୁ କହ ରିଜୁଲ କୋଉଠି? ତୁ ଯାହା ଭାବିଛୁ ଠିକ। ଶ୍ରଦ୍ଧାକୁ ମୁଁ କିଡନାପ କରି ଅନ୍ୟ ଜାଗାରେ ରଖିଛି। ତୁ ଆଉ ଶ୍ରଦ୍ଧା ତମେ ଦି ଜଣ ଯାକ ରିଜୁଲ ପାଖରେ ପହଞ୍ଚି ମୋ ବିରୁଦ୍ଧରେ ଯିବାକୁ ସାହସ କଲ କେମିତି? ପ୍ରଥମେ ତୋ ଜେଜେ ରିଜୁଲ ସାହାଯ୍ୟରେ ମୋ ସ୍ୱାମୀ ଆଉ ମୋ ଭାଇକୁ ହତ୍ୟା କଲା।
ଦେବିକା ରାଣୀ, ମୁଁ ସତ କହୁଛି, ଏ ଦି ଜଣଙ୍କୁ ଇଏ ମାରିବାର ମୁଁ ମୋ ନିଜ ଆଖିରେ ଦେଖିଛି। ଶୁଣନ୍ତୁ ଦେବିକା ରାଣୀ, ଆଙ୍କ ସାଙ୍ଗରେ ଇଏ ବି ଥିଲେ, ଆଉ ଇଏ ଏ ଦି ଜଣଙ୍କୁ ମାରିବାରେ ଚକ୍ରଧର ବାବୁଙ୍କୁ ସାହାଯ୍ୟ କରିଛନ୍ତି।
ତାପରେ ତୋ ମା ମୋ ନତିଆକୁ ମାରିଲା।
ମୁଁ ଗୋଟେ ଖୁନି। ମୁଁ ବିବେକକୁ ମାରିଛି। ମୁଁ ମୋ ନିଜ ହାତରେ ଗୁଳି କରି ବିବେକକୁ ମାରିଛି।
ଏବେ ତୁ ଆଉ ସେ ଶ୍ରଦ୍ଧା ମିଶି ରିଜୁଲକୁ ଉଦ୍ଧାର କରିବାକୁ ଚେଷ୍ଟା କରିଛ, ଯିଏକି ଜଣେ ଅପରାଧୀ, ଜଣେ ହତ୍ୟାକାରୀ। ଏମିତି କରି ତମେ ଦି ଜଣ ଅପରାଧ କରିଛ। ଆଉ ତୋର ଦ୍ୱିତୀୟ ଅପରାଧ ହେଲା ଓଢ଼ଣା ଭିତରେ ଆନନ୍ଦୀ ବେଶରେ ଶ୍ରଦ୍ଧାକୁ ତୁ ମୋ ଘରେ ଲୁଚେଇ ରଖିଥିଲୁ। ଏଇଟା ହଉଛି ତୋର ସବୁଠୁ ବଡ଼ ଭୁଲ। ୟା ପରେ ବି ତୋର ଏତେ ସାହସ, ତୁ ଏଠି ଆସି ମୋ ସାମ୍ନାରେ ମତେ ନାଲି ଆଖି ଦେଖେଇ ପଚାରୁଛୁ ଯେ ଶ୍ରଦ୍ଧା କୋଉଠି ଅଛି?
ଠାକୁମା, ତମେ ଭୁଲ ବୁଝୁଛ। ଆମେ ତମ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିନଥିଲୁ, ବରଂ ସତଟା କ'ଣ ସେଟା ତମ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲୁ। ଆମେ ପ୍ରମାଣ କରିବାକୁ ଚାହୁଁଥିଲୁ ଯେ ଜେଜେ ତମ ସ୍ୱାମୀଙ୍କୁ ଆଉ ତମ ଭାଇଙ୍କୁ ମାରି ନାହାନ୍ତି। ସେଇଥିପାଇଁ ରିଜୁଲର ସ୍ମୃତିଶକ୍ତି ଫେରାଇ ଆଣିବାକୁ ଚେଷ୍ଟା କରିଥିଲୁ। ଆଉ ରିଜୁଲର ସ୍ମୃତିଶକ୍ତି ଫେରି ଆସିଲା ପରେ ସମସ୍ତେ ସତ କଥାଟା ଜାଣିପାରିବେ।
ଏଇ ସତଟା କଣ ସେଇଟା ମୁଁ ଜାଣିଛି। ତେଣୁ ତମେ ମନେ ଗୋଟେ ମିଛକୁ ସତ ବୋଲି କହିଦେଲେ।
ନାଇଁ ଠାକୁମା, ତମେ ଗୋଟେ ଭୁଲ କଥାକୁ ଠିକ ବୋଲି ବୁଝି ନେଇଛ, ସେଇଥିପାଇଁ ତମେ ଠିକ କଥାକୁ ମାନିବାକୁ ପ୍ରସ୍ତୁତ ନୁହଁ। ଦେଖ ଠାକୁମା, ମୁଁ ଆଉ ଶ୍ରଦ୍ଧା ପ୍ରକୃତ ସତ କଥାଟାକୁ ତମ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛୁ। ସେଥିପାଇଁ ମୁଁ ତମକୁ ଅନୁରୋଧ କରୁଛି, ତମେ ଶ୍ରଦ୍ଧାକୁ ଯୋଉଠି ବି ରଖିଛ, ପ୍ଲିଜ ପ୍ଲିଜ ଠାକୁମା, ତମେ ତାଙ୍କୁ ଫେରେଇ ଆଣ।
ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ଶ୍ରଦ୍ଧା ଯୋଉଠି ଅଛି ମୁଁ ତାକୁ ସେଠୁ ନେଇ ଆସିବି, କିନ୍ତୁ ତା ବଦଳରେ ମତେ ରିଜୁଲ ଦରକାର। ତାକୁ ତୁ ମୋ ପାଖରେ ଆଣି ଛାଡ଼ିବୁ। ଚକ୍ରଧର ଭଳି ସେ ରିଜୁଲ ମଧ୍ୟ ମୋ ଭାଇ ଆଉ ମୋ ସ୍ୱାମୀର ହତ୍ୟାକାରୀ, ତେଣୁ ତାକୁ ଦଣ୍ଡ ମୁଁ ନିଜେ ଦେବି। ତୁ ତାକୁ ମୋ ପାଖରୁ ବଞ୍ଚେଇ ପାରିବୁନି।
ଠାକୁମା, ରିଜୁଲ କିନ୍ତୁ ହତ୍ୟାକାରୀ ନୁହଁ।
ସିଏ କଣ ସେଇଟା ମୁଁ ତୋଠୁ ବେଶ ଭଲ ଭାବରେ ଜାଣିଛି। ମୋର ସିଧା କଥା, ଶ୍ରଦ୍ଧାକୁ ମୁଁ ଆଣି ତୋ ପାଖରେ ଛାଡ଼ିଦେବି ଆଉ ତୁ ରିଜୁଲକୁ ଆଣି ମୋ ପାଖରେ ଛାଡ଼ିବୁ, ତା ନହେଲେ ତୁ ଶ୍ରଦ୍ଧା କଥା ସବୁଦିନ ପାଇଁ ଭୁଲିଯା।
ହେ ସାଇ ବାବା, ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି ସବୁବେଳେ ତମକୁ ଗୁହାରି କରିଛି, ଆଉ ତମେ ସବୁବେଳେ ମତେ ସବୁ ବିପଦରୁ ଉଦ୍ଧାର କରିଛ। ଏବେ ବି ତମକୁ ଗୁହାରି କରୁଛି, ମତେ ମୋ ସାଇଙ୍କ ପାଖକୁ ନେଇଯାଅ, ନେଇଯାଅ ମତେ ମୋ ସାଇଙ୍କ ପାଖକୁ। ଥାଉ, ଆଉ ଇଚ୍ଛା ନାହିଁ,
ସେମିତି କହିଲେ ହବନି ଶ୍ରଦ୍ଧା, ତମେ ଜଣେ ଡକ୍ଟର, ରାଇଟ୍? ତମ ନିଜ କେୟାର ତମେ ନିଜେ ନେବା ଉଚିତ। ଦେଖ, ଏ କେଇ ଦିନ ହବ ତମେ ବହୁତ ୱିକ୍ ହେଇ ପଡ଼ିଛ, ନ ଖାଇଲେ ଭଲ ହବ କେମିତି? ଦେଖ, ଆଜି ମୁଁ ମୋ ନିଜ ହାତରେ ତମ ପାଇଁ ଖିଚଡ଼ି ବନେଇକି ଆଣିଛି, ଆଉ ସ୍ପେଶାଲି ତମ ମାଇଣ୍ଡ ଫ୍ରି କରିବା ପାଇଁ ଏ ଜାଗାକୁ ବୁଲିବାକୁ ଆଣିଛି। ନିଅ, ଟିକେ ଖାଇଦିଅ। ଆଙ୍କର ଆଙ୍କର ଆଙ୍କର। ଗୁଡ୍।
ବାସ୍ ଥାଉ, ଆଉ ନାଇଁ ସାଇ, ନାଇଁ ନାଇଁ ନାଇଁ, ମୁଁ ନା, ନାଇଁ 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 ନା।
ଅଳ୍ପ ଟିକେ ଶ୍ରଦ୍ଧା, ଅଳ୍ପ ଟିକେ ନିଅ, ଟିକେ ଖାଇଦିଅ, ଦେଖିବ ରାତି ପାଇଲା ବେଳକୁ କାଲି ଏକଦମ ଠିକ ହେଇଯାଇଥିବ। ଆଉ ତାପରେ କାଲି
କାଲି କ'ଣ?
ଟେଣ୍ଟାଣାଂ, ଇଏ ସେଫ୍ ସାଇ ତମ ପାଇଁ ସ୍ପେଶାଲ ଚିଜ୍ ଆମଲେଟ୍ ବନେଇକି ଆଣିବ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ।
ଆଚ୍ଛା ସାଇ, ତମେ ସବୁବେଳେ ଏମିତି ମୋ କେୟାର ନବ?
Any doubt Shraddha? I promise, ମୋ ଜୀବନ ଥିବା ଯାଏଁ ମୁଁ ତମର ସବୁବେଳେ ଏମିତି କେୟାର ନେଉଥିବି। ଓକେ?
ବଟ୍ ୟେସ୍, ତମେ ସବୁବେଳେ ଏମିତି ହାବିଟ୍ କଲେ ହବନି। ଆଚ୍ଛା ମ୍ୟାଡ଼ାମ୍, ତମେ ସବୁବେଳେ ମୋ ସେବା ପାଇବାକୁ ଏମିତି ବାହାନା କରିବନି, ବୁଝିହେଉଛି? ଆଉ ତମେ ଯଦି ଏମିତି ବାହାନା କରିବ, ମୋତେ ସେବା କରିବାକୁ ପଡ଼ିବ। ତାପରେ ସମସ୍ତେ କହିବେ, ଏ ଦେଖ ସାଇ ତା ସ୍ତ୍ରୀର ଗୋଲାମ।
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ।
ତମେ ସାଇ, ତମେ ସବୁବେଳେ ମୋ କେୟାର ନବ ବୋଲି କହିଥିଲ, ମତେ ପ୍ରମିସ କରିଥିଲ। ଏବେ ତମେ କୋଉଠି ଅଛ ସାଇ? ଆସ, ମୋ କେୟାର ନିଅ। ତମେ ତମ ପ୍ରମିସ ଭାଙ୍ଗନି ସାଇ, ଆସ।
ଏ ଶ୍ରଦ୍ଧା ଭଳି ସାଇ ବି ମୋ ବିରୁଦ୍ଧରେ ଯିବାକୁ ଆରମ୍ଭ କଲାଣି, ମୋ ମୁହଁ ଉପରେ କଥା କହିଲାଣି। ତାର ଏତେ ସାହସ, ଡର ଭୟ ଆଉ ତାର କିଛି ନାହିଁ। ଏ ସାଇ ଆଉ ଶ୍ରଦ୍ଧା ମିଶି ସୀମା ବାହାରକୁ ଚାଲିଗଲେଣି। ସେମାନେ ବୁଝିପାରୁନାହାନ୍ତି ମୁଁ କ'ଣ କରିପାରିବି। ଏଥର କିନ୍ତୁ ତାକୁ ବୁଝେଇବାକୁ ପଡ଼ିବ। ବହୁତ ଉପରକୁ ଉଡ଼ିଲେଣି, ସେ ଦି ଜଣଙ୍କର ଡେଣା କାଟିବାକୁ ପଡ଼ିବ।